Everyone, welcome to Sushree IQ. ତ IBPS bank ତରଫରୁ ଗୋଟେ ଭଲ ଜବ୍ ଆସିଯାଇଛି, ଯେଉଁଟାକି ହେଉଛି IBPS clerk. ଏଟା 2026ର ଜବ୍ ଅଛି। ତ ଦେଖିବା ସାଲେରୀ କ'ଣ ରହିବ, ଆପ୍ଲାଏ ଡେଟ୍, କ୍ୱାଲିଫିକେସନ୍, ସିଲାବସ୍, ସବୁ ଡିଟେଲ୍ସ ଉପରେ ଆମେ କ୍ଲିଅରଲି ଦେଖିବା। ତ ଲାଷ୍ଟ ଯାଏଁ ଦେଖିବେ, ପୁରା ଇନଫର୍ମେସନ୍ ଏଇ ଭିଡ଼ିଓରେ ହିଁ ମିଳିଯିବ। ତ ଦେଖିବା IBPS clerk, ଯାହାର ସର୍ଟ ନୋଟିଫିକେସନ୍ ଆସିଛି ଆଉ ଲଙ୍ଗ ନୋଟିଫିକେସନ୍ ବହୁତ ଜଲ୍ଦି ଆସିଯିବ। ତ ଏଇଟା ହେଉଛି ସର୍ଟ ନୋଟିଫିକେସନ୍, ଯେଉଁଥିରେ କି ପୋଷ୍ଟର ସଂଖ୍ୟା କିଛି ଦେଇନି, not notified. କିନ୍ତୁ ଜୁଲାଇ 31 ସୁଦ୍ଧା କେତେ ପୋଷ୍ଟ ସେଇଟା ବି ପଳେଇ ଆସିବ। ନେକ୍ସଟ ଦେଖିବା ଆମେ କ'ଣ ତାର apply date. Apply date start ହେବ ଅଗଷ୍ଟ 1ରୁ, ଯାହାର ଲାଷ୍ଟ ଡେଟ୍ ଅଛି 21 ଅଗଷ୍ଟ। 1 ଅଗଷ୍ଟରୁ ନେଇକି 21 ଅଗଷ୍ଟ ଭିତରେ କିଛି ବି ଡେଟ୍ରେ ଆପଣ ଆପ୍ଲାଏ କରିପାରିବେ। ତ ଷ୍ଟାର୍ଟିଂ ହେଉଛି 1 ଅଗଷ୍ଟରୁ, ଯେଉଁଟାକି ଲାଷ୍ଟ ଡେଟ୍ ରହିବ 21 ଅଗଷ୍ଟ ଯାଏଁ। ଫିସ୍ ପେମେଣ୍ଟ ବି 21 ଅଗଷ୍ଟ ଭିତରେ ହିଁ କରିବା ପାଇଁ ପଡ଼ିବ। କେତେ ଫିସ୍ ରହିବ, ଫିସ୍ କେତେ, ତା ବିଷୟରେ ବି କିଛି ନୋଟିଫାଏ କରାଯାଇ ନାହିଁ। ଯାହାର ଲଙ୍ଗ ନୋଟିଫିକେସନ୍ ଆସିଲେ ସେଥିରେ ପୁରା ଡିଟେଲ୍ସ ମିଳିଯିବ କି ପୋଷ୍ଟ କେତେ ଆଉ ୟାର ଫିସ୍ କେତେ। ସାଲେରୀ ଦେଖିବା। ସାଲେରୀ ଆମର 38,000ରୁ ନେଇକି 45,000। ଏଇଟା ଆପଣଙ୍କର ଇନ୍ ହ୍ୟାଣ୍ଡ ସାଲେରୀ ରହିବ, ଯେଉଁଥିରେ କି ଗ୍ରସ୍ ସାଲେରୀ, ବେସିକ୍ ପେ ସବୁ ମିଶିକି ଆପଣଙ୍କର 38,000ରୁ 45,000 ରହିବ, ଯେଉଁଟାକି ଆଗକୁ ଇନକ୍ରିଜ୍ ବି ହେଇପାରେ। ନେକ୍ସଟ ଦେଖିବା ଏଜ୍। ଏଜ୍ ରହିଛି 20ରୁ 28 ବର୍ଷ। ଯଦି ଆପଣ 20 ବର୍ଷରୁ ନେଇକି 28 ବର୍ଷ ଭିତରେ କିଛି ବି ଏଜ୍ର ହେଇଥିବେ, ତାହେଲେ ଆପଣ ଏଇ ଜବ୍ ପାଇଁ ଏଲିଜିବଲ୍। ତ ଆପଣଙ୍କୁ 20ରୁ 28 ବର୍ଷ ଭିତରେ ହେବା ଦରକାର। ସେଥିରେ କିଛି ଏଜ୍ ରିଲାକ୍ସେସନ୍ ବି ରହୁଛି, ଯେମିତି ଆପଣ ଯଦି SC, ST caste ହେଇଥିବେ, ତାହେଲେ ଆପଣଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍ ରହିବ। OBC ହେଇଥିଲେ 3 ବର୍ଷ ରିଲାକ୍ସେସନ୍, ଆଉ ଯଦି PWBD category ହେଇଥିବେ, ତାହେଲେ 10 ବର୍ଷର ରହିବ ରିଲାକ୍ସେସନ୍। ତ ଏଇଟା ହେଉଛି ତାର ଏଜ୍ ରିଲାକ୍ସେସନ୍, ଯାହାର ଆହୁରି ବି ଡିଟେଲ ନୋଟିଫିକେସନ୍ ଆସିଯିବ ବହୁତ ଜଲ୍ଦି। କ୍ୱାଲିଫିକେସନ୍ କ'ଣ ରହିବ? କେଉଁ କ୍ୱାଲିଫିକେସନର ପିଲାମାନେ ୟାକୁ ଆପ୍ଲାଏ କରିପାରିବେ? ଯଦି ଆପଣ ଗ୍ରାଜୁଏଟ୍ ହେଇଥିବେ, ଆପଣ କିଛି ଯଦି ବିଟେକ୍ କରିଥିବେ, ଆପଣ BSc କରିଥିବେ, BA କରିଥିବେ, ବିକମ୍ କରିଥିବେ, ଆପଣ କିଛି ବି କରନ୍ତୁ, ଯଦି ଆପଣ ଆପଣଙ୍କ ଫିଲ୍ଡରେ ଗ୍ରାଜୁଏଟ୍, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଗ୍ରାଜୁଏସନର ସାର୍ଟିଫିକେଟ୍ ଆପଣଙ୍କ ପାଖେ ହେବା ଦରକାର, ଯେଉଁଟାକି କରେକ୍ଟ ହେଇଥିବ ଆଉ ଗୋଟେ ପ୍ରପର ବୋର୍ଡ ତରଫରୁ ହେଇଥିବ। କରେକ୍ଟ ମାନେ କ'ଣ? ଆପଣଙ୍କର ଆଧାର କାର୍ଡ଼ରେ ଯାହା ବି ନେମ୍ ଡିଟେଲ୍ସ ଅଛି, ସବୁ ଆପଣଙ୍କର ସାର୍ଟିଫିକେଟ୍ ସହିତ ମ୍ୟାଚ୍ ହେଉଥିବ। ତ ଏଇଟାକୁ ଆପ୍ଲାଏ କରିବା ପୂର୍ବରୁ ହିଁ ଚେକ୍ କରେଇ ନିଅନ୍ତୁ। ଆଉ ଯଦି ଆଧାର କାର୍ଡ଼ରେ ଆପଣ କିଛି ଅପଡେଟ୍ କରିଛନ୍ତି, ଯେମିତି ଫଟୋ, ତା ସହିତ ଆପଣଙ୍କର ଫିଙ୍ଗରପ୍ରିଣ୍ଟ ଅପଡେଟ୍ ହେଇଛି, ନେମ୍ ଅପଡେଟ୍ ହେଇଛି, ତାହେଲେ ନୂଆ ଆଧାର କାର୍ଡ଼ ବି ଆପଣଙ୍କ ପାଖେ ବାହାର କରିକି ଏବେଠୁ ରଖିଦିଅନ୍ତୁ। ତାପରେ ଦେଖିବା ସିଲେକ୍ସନ୍ ପ୍ରୋସେସ୍, କେଉଁ ଟାଇପ୍ର ସିଲେକ୍ସନ୍ ପ୍ରୋସେସ୍ ହେବ। ତ ଫାର୍ଷ୍ଟ ଆପଣଙ୍କର ଏକ୍ଜାମ୍ ହେବ ପ୍ରିଲିମିନାରୀ ଏକ୍ଜାମ୍, ଦେନ୍ ହେବ ମେନ୍ସ ଏକ୍ଜାମ୍। ମାନେ ଆପଣଙ୍କର ପ୍ରି ଫାଷ୍ଟ ହେବ, ଦେନ୍ ମେନ୍ ହେବ। ଯଦି ପ୍ରିଲିମ୍ସରେ ଆପଣ କ୍ୱାଲିଫାଏ କରୁଛନ୍ତି, ଏଇଟା କ୍ୱାଲିଫାଇଂ ଇନ୍ ନେଚର ଥାଏ, ବାସ୍ ୟାକୁ ଆପଣଙ୍କୁ କ୍ୱାଲିଫାଏ କରିବାର ଅଛି କଟ୍ ଅଫ୍ ଅନୁସାରେ। ତ ଯଦି ଆପଣ ପ୍ରିଲିମ୍ସ କ୍ୱାଲିଫାଏ ହେଉଛନ୍ତି, ଦେନ୍ ଆପଣ ମେନ୍ ପାଇଁ ଆପିୟର ହେବେ। ଯଦି ଆପଣ ମେନ୍ରେ କ୍ୱାଲିଫାଏ ହେଉଛନ୍ତି, ଦେନ୍ ଡକୁମେଣ୍ଟ ଭେରିଫିକେସନ୍ ହେବ, ତାପରେ ହେବ ପ୍ରୋଭିଜନାଲ ଆଲଟମେଣ୍ଟ, ମାନେ ଆପଣଙ୍କୁ ଜବ୍ ମିଳିଯିବ। First preliminary exam, then mains exam, then document verification ହେବ। ଯାହା ଯାହା ଡକୁମେଣ୍ଟ ଆପଣ ଆପ୍ଲାଏ କଲା ଟାଇମ୍ରେ ଦେଇଥିବେ, ସେଇ ଡକୁମେଣ୍ଟ ଉପରେ ଭେରିଫିକେସନ୍ କରାଯିବ, ଦେନ୍ ପ୍ରୋଭିଜନାଲ ଆଲଟମେଣ୍ଟ ଆପଣଙ୍କୁ ମିଳିଯିବ। ଦେଖିବା ଆମେ ଏକ୍ଜାମ୍ ଯେଉଁ ଅଛି ପ୍ରିଲିମିନାରୀ ଆଉ ମେନ୍ସ, ସେଇଟା କେବେ ହେବ ଆଉ ତାର ସିଲାବସ୍ କ'ଣ ରହିଛି। ତ ଦେଖିବା, ଯଦି ପ୍ରିଲିମିନାରୀ ଏକ୍ଜାମ୍ ଦେଖିବା, ସେଇଟା ଆପଣଙ୍କର ଅକ୍ଟୋବର ମାସରେ ହିଁ ହେଇଯିବ ପ୍ରିଲିମିନାରୀ ଏକ୍ଜାମ୍, ଓକେ, ଯାହାର ରେଜଲ୍ଟ ନଭେମ୍ବରରେ ପଳେଇ ଆସିବ। ତାପରେ ଯଦି ଯିଏ କ୍ୱାଲିଫାଇ ସେଥିରେ ହେଉଛନ୍ତି, ଦେନ୍ ମେନ୍ ଏକ୍ଜାମ୍ ଆପଣଙ୍କର କେବେ ହେବ? ଡିସେମ୍ବରରେ। ଓକେ, ପ୍ରିଲିମିନାରୀ ଏକ୍ଜାମ୍ରେ ମୋଷ୍ଟଲି ତିନିଟା ସବଜେକ୍ଟ ରହିବ, ଗୋଟେ ହେଉଛି ଇଂଲିଶ, ମ୍ୟାଥ୍ ଆଉ ରିଜନିଂ। ଏଠି ଜିଏ କିମ୍ବା ଜିଏସ୍ ନାହିଁ, ଓନ୍ଲି ଇଂଲିଶ, ମ୍ୟାଥ୍ ଆଉ ରିଜନିଂ। ଓକେ, ଏଇଟା ଖୁସିର କଥା କି ବିନା ଜିଏ ଜିଏସ୍ରେ ଆପଣଙ୍କୁ କ୍ୱାଲିଫାଏ କରିବାର ଅଛି। ତ ଇଂଲିଶରେ 30 କୋଶ୍ଚିନ୍ସ, ମ୍ୟାଥରେ 35 କୋଶ୍ଚିନ୍ ଆଉ ରିଜନିଂରେ 35 କୋଶ୍ଚିନ୍। ତ ଇଂଲିଶ ରହିବ 30 କୋଶ୍ଚିନ୍, ମ୍ୟାଥର 35 କୋଶ୍ଚିନ୍, ରିଜନିଂରୁ 35 କୋଶ୍ଚିନ୍। ତ ସବୁ କୋଶ୍ଚିନ୍କୁ ପର୍ କୋଶ୍ଚିନ୍ 1 ମାର୍କ ରହିବ, ସବୁଥିରୁ 1 ମାର୍କ ରହିବ। ତ ଟୋଟାଲ ଏଠି ପଳେଇ ଆସିବ 30 ମାର୍କ, ମ୍ୟାଥରୁ ବି 30 ମାର୍କ ଆଉ ରିଜନିଂ ରହୁଛି, ମ୍ୟାଥରୁ ହେଉଛି 35 ମାର୍କ, ରିଜନିଂରୁ ହେଉଛି 35 ମାର୍କ। ଟୋଟାଲ 100 କୋଶ୍ଚିନ୍ ଆଉ 100 ମାର୍କର ଏକ୍ଜାମ୍ ହେବ, ଯେଉଁଟାକି 60 ମିନିଟ୍ରେ ଆପଣଙ୍କୁ କମ୍ପ୍ଲିଟ୍ କରିବାର ଅଛି, 60 ମିନିଟ୍ସରେ। ଦେନ୍ ଆସିଲା ମେନ୍ସ ଏକ୍ଜାମ୍। ମେନ୍ସ ଏକ୍ଜାମ୍ରେ ଆପଣଙ୍କର ଜିକେ ଜିଏସ୍ ରହୁଛି, ଆପଣଙ୍କର ଇଂଲିଶ ରହୁଛି, ରିଜନିଂ ରହୁଛି, ମ୍ୟାଥ୍ ରହୁଛି। ଓକେ, କ'ଣ ଜେନେରାଲ ଆୱାରନେସ୍ ରହୁଛି, ଇଂଲିଶ ରହୁଛି, ରିଜନିଂ ରହୁଛି, ମ୍ୟାଥ୍ ରହୁଛି। ତ ଏଥିରୁ ଆପଣଙ୍କର ରହିବ 40ଟା କୋଶ୍ଚିନ୍, ଇଂଲିଶରୁ ବି 40ଟା କୋଶ୍ଚିନ୍, ରିଜନିଂରୁ 50ଟା କୋଶ୍ଚିନ୍ ଆଉ ମ୍ୟାଥରୁ 50ଟା କୋଶ୍ଚିନ୍। ଆପଣଙ୍କର ଜେନେରାଲ ଆୱାରନେସ୍ରୁ 40ଟା କୋଶ୍ଚିନ୍ ରହିବ, ପ୍ରତି କୋଶ୍ଚିନ୍କୁ 1.25 ମାର୍କ ରହିବ, ତ ଟୋଟାଲ ରହିବ 50 ମାର୍କ। ଓକେ, ଇଂଲିଶ ରହିବ ପର୍ କୋଶ୍ଚିନ୍ 1 ମାର୍କ, ଯେଉଁଟାକି ରହିବ ଟୋଟାଲ 40 ମାର୍କ। ରିଜନିଂରେ ଆପଣଙ୍କର 50ଟା କୋଶ୍ଚିନ୍ ରହିବ, ପର୍ କୋଶ୍ଚିନ୍ 1.2 ମାର୍କ ରହିବ, ତ ଟୋଟାଲ 60 ମାର୍କର ରହିବ। ଆଉ ଆପଣଙ୍କର ମ୍ୟାଥ୍ ଯେଉଁ ଅଛି, ମ୍ୟାଥ୍ ଆପଣଙ୍କର ଟୋଟାଲ 50ଟା କୋଶ୍ଚିନ୍ ରହିବ, ପର୍ କୋଶ୍ଚିନ୍ 1 ମାର୍କ, ଟୋଟାଲ 50 ମାର୍କର ଏକ୍ଜାମିନେସନ୍ ହେବ। ମାନେ ମେନ୍ସରେ ଆପଣଙ୍କର 180ଟା କୋଶ୍ଚିନ୍ ରହିବ, ଟୋଟାଲ ରହିବ 200 ମାର୍କ। ଓକେ, ତ ଏଇଟା ଥିଲା IBPS clerk ତରଫରୁ ନୋଟିଫିକେସନ୍, ଯାହାର ସାଲାରୀ 38,000ରୁ 45,000 ରହୁଛି। ତ ଯେତେବେଳେ ଡିଟେଲ ନୋଟିଫିକେସନ୍ ଆସିବ, ଲଙ୍ଗ ନୋଟିଫିକେସନ୍ ଆସିବ, ସେତେବେଳେ ବି ଆମ ଚ୍ୟାନେଲରେ ଏହାକୁ ନୋଟିଫାଏ କରାଯିବ। ତ ଏମିତି ନୂଆ ନୂଆ ଗଭର୍ଣ୍ଣମେଣ୍ଟ ଜବ୍ ଅପଡେଟ୍ ବିଷୟରେ ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲରେ ସିଲାବସ୍ ବି କଭର କରାଯାଉଛି, ଯେଉଁଠି ଆପଣଙ୍କୁ ମ୍ୟାଥ୍, ରିଜନିଂ ଆଉ ଜିକେ ସବୁଥିରୁ completely topic wise details cover କରାଯାଉଛି। ତ ଗଭର୍ଣ୍ଣମେଣ୍ଟ ଜବ୍ ଅପଡେଟ୍ ପାଇଁ ଆମର ଟେଲିଗ୍ରାମ ଚ୍ୟାନେଲକୁ ବି ଫଲୋ କରିପାରିବେ, ଯାହାର ଲିଙ୍କ ମୋ ଚ୍ୟାନେଲ ଡେସ୍କ୍ରିପସନ୍ ବକ୍ସରେ ଅଛି। Thank you.